ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଡାଇରିଆ। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ଜାମତରା ଗାଁରେ ଗତ 2 ଦିନ ଭିତରେ 3 ଜଣ ଲୋକଙ୍କର ଡାଇରିଆରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁର ବେଲମତୀ ବେହେରା, ଦୁତି ବେହେରା ଏବଂ ତାଙ୍କ ଝିଅ ଫୈଜଲ ବେହେରା ଝାଡ଼ାବାନ୍ତିରେ ପ୍ରାଣ ହରାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଗାଁରେ ଆହୁରି ଅନେକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଟିଟଲାଗଡ଼, ବଲାଙ୍ଗୀର, ଖଡ଼ିଆଳ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁ କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କର ଚିକିତ୍ସା କରାଯାଉଛି। ସରପଞ୍ଚ ନିଜେ ରୋଗୀଙ୍କୁ ଶୁଖିଲା ଖାଦ୍ୟ, ଓଆରଏସ୍, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେଉଛନ୍ତି। ବଲାଙ୍ଗୀରର ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଗାଁରେ ପହଞ୍ଚି ପାଣି ନମୁନା ଯାଞ୍ଚ କରୁଛନ୍ତି। ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡାକ୍ତରୀ ଦଳ କହିଛନ୍ତି।
ଆମେ ତ ଆମର ପଞ୍ଚାୟତ ଥ୍ରୋରୁ ମୁଇଁ ORS, liquid ORS, କଦଳୀ, ଚୁଡ଼ା, ଗୁଡ଼, ଫଲ ଫ୍ରୁଟ୍ ଅନେକ ଜିନିଷ ବ୍ୟବସ୍ଥା ମୁଁ କରିଛେ। ଅସ୍ଥାୟୀ କ୍ୟାମ୍ପ କରିଛେ। ସେନେ ବି ପାଣିର ବ୍ୟବସ୍ଥା ଅର୍ ଅନ୍ୟ ଅନ୍ୟ ଜିନିଷ ବି ନେଇଛେ, ମୁଁ ବ୍ୟବସ୍ଥା କରିଛେ।
ବର୍ତ୍ତମାନ ଗାଁର ସ୍ଥିତି କାଣା ଅଛି, କେନ୍ତା କହିବେ? ଲୋକମାନେ ବହୁତ ଝାଡ଼ା ବାନ୍ତି।
ଇହାଦେ ତ ବର୍ତ୍ତମାନ 3 ଜଣ ମରିଗଲେ ନା ଆଜ୍ଞା, ଆର୍ ବି ବହୁତ ସାଙ୍ଘାତ ଅଛନ୍ ଆମର ପଞ୍ଚାୟତର ଯେନ୍ ଜାମତରା ଗାଁର।
ସେ ତିନି ଜଣ କାଁ କାଁ ନାଁ ଜାଣିଛନ୍, କହିବେ?
ବେଲମତୀ ବେହେରା, ଦୁତି ବେହେରା
ତାପରେ ଫୈଜଲ ବେହେରା
ଆଉ ଫୈଜଲ ବେହେରା।
4 ଦିନ ହେଲା ଆମର ଗାଁରେ ଝାଡ଼ା ବାନ୍ତି ହେଇଛେ, ଆଉ ଏଛନ୍ ତକ୍ 2 ଲୋକ ଡେଥ୍ ବି କରିସାରିଲେନ। ଆମେ ପ୍ରଶାସନକେ ଜଣାଲୁ। କାଲି ନର୍ସ ଦିଦି, ORS ତାଙ୍କର ଷ୍ଟାଫ୍ କେତେ ଆସିଥିଲେ। ଆଜି ବଲାଙ୍ଗୀରରୁ ଟିମ୍ ଆସିଛନ୍, ଫେର୍ ବି କଣ୍ଟ୍ରୋଲ ନେବାର ଗୋଟେ ପରେ ଗୋଟେ କେସ୍ ବାହାରତେଲ ଚାଲିଛି ସାର୍।
ଏଠି CHC ତରଫରୁ କ୍ୟାମ୍ପ ଚାଲିଛି, ମେଡ଼ିସିନ ବି ଦିଆହେଉଛି, IV fluids, injection ସବୁ ଦିଆହେଉଛି। ଆମେ ଚେଷ୍ଟା କରୁଛୁ ଭଲକି ଟ୍ରିଟମେଣ୍ଟ କରିକିରି ଲୋକଙ୍କୁ ଆମେ କେମିତି ପାଣି ଫୁଟେଇକି ପିଇବାକୁ, ହାଲୋଜେନ୍ ଟ୍ରିଟ୍ କରିକି ପାଣି ପିଇବେ, ତାର ବନ୍ଦୋବସ୍ତ ବି କରିଛୁ। ଆମେ ବିଡ଼ିଓଙ୍କୁ, RWS ଚିଠି କରିଛୁ ପିଇବା ପାଣିକୁ ଡିସଇନଫେକ୍ସନ୍ କରିବା ପାଇଁ। ଆଉ ଥରେ ପର୍ସନାଲ୍ ବି ଆମେ ଆଜି କଥା ହେବୁ, ଡିଷ୍ଟ୍ରିକ୍ଟରୁ କଥା ହେବୁ।